ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ଗୋଟେ ଚଟାପଟ ରେସିପିଟିଏ ନେଇ ଆସିଛି। ରେସିପିଟି ନାଁ ହେଉଛି ଦହି ନଡ଼ିଆ ପାଚେଡ଼ି। ଆପଣମାନେ ଏହିଭଳି ପ୍ରୋସେସରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ରଖନ୍ତୁ। ଆଶା କରେ ଆପଣମାନଙ୍କୁ ମୋ ଏହି ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ କରି ଆପଣମାନେ ପାଇପାରିବେ। ଆସନ୍ତୁ, ଡେରି ନକରି ରେସିପିଟି ଦେଖିନେବା। ଆସନ୍ତୁ, ଦହି ନଡ଼ିଆ ପାଚେଡ଼ି ପାଇଁ ସାମଗ୍ରୀ ଦେଖିନେବା। ପ୍ରଥମେ ମୁଁ 3 କପ୍ ଦହି ନେଇଛି, 2 କପ୍ ନଡ଼ିଆ ନେଇଛି, କିଛି ଛୁଙ୍କ ପ୍ରସ୍ତୁତ ପାଇଁ ସୋରିଷ, ଜିରା ଆଉ ଶୁଖା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର, ଅଦାକୁ ମୁଁ ଛେଚିକି ନେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ। ଆସନ୍ତୁ, ପ୍ରଥମେ ଦହିକୁ ଆମେ ଟିକେ ଭଲ ଭାବେ ଫେଣ୍ଟି ନେବା। ମୁଁ ଦହିକୁ ଆଗରୁ ଫେଣ୍ଟି ଦେଇଥିଲି। ତାପରେ ଆମେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ମୁଁ କୋରିକି ରଖିଥିଲି ନଡ଼ିଆ 2 କପ୍, ତାକୁ ସବୁଯାକ ପକାଇଦେବା। ପକାଇ ଦେଇକି ଭଲ ଭାବେ ଟିକେ ଫେଣ୍ଟି ନେବା। ଭଲ ଭାବେ ଟିକେ ଫେଣ୍ଟି ନେବା ତାକୁ। ଚାଲନ୍ତୁ, ଏବେ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଡ଼େଇ ବସାଇଥିଲି। କଡ଼େଇ ତାତିଲା, ତେଲ ଦେଇଥିଲି। କିଛି ତେଲ ଦେବା। ତେଲଟି ଗରମ ହୋଇଗଲେ ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇଦେବା, ଶୁଖିଲା ଲଙ୍କା। ଲଙ୍କାଟି ତାତିଗଲାଣି, ଦେଖିପାରୁଥିବେ। ତାପରେ ଆମେ ରଖିଥିବା ଗୋଟା ସୋରିଷ ଆଉ ଜିରାକୁ ଆମେ ଦେଇଦେବା। ଟିକେ ଫୁଟି ଆସିଲେ ଅଦା ଛେଚାକୁ ଦେଇଦେବା। ଭଲ ଭାବେ ତାକୁ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇକି ତାପରେ ହେଇଗଲେ ଆମେ ତାପରେ ବନ୍ଦ କରିଦେବା। ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିନେଉଛି। ଏବେ ଦେଖିପାରୁଥିବେ, ଦହି ନଡ଼ିଆ ଯେଉଁ ଗୋଳେଇକି ମୁଁ ରଖିଥିଲି, ଏ ଛୁଙ୍କଟିକୁ ଆମେ ତା ଦେହରେ ଦେଇଦେବା। ପ୍ରସ୍ତୁତ କରିକି ଯେଉଁ ଛୁଙ୍କ ଆମେ ରଖିଥିଲେ, ତାକୁ ଦେଇକି ଭଲ ଭାବେ ଆମେ ଫେଣ୍ଟି ନେବା ଏମିତି ଏମିତି ସବୁଆଡ଼କୁ ସ୍ପ୍ରେଡ଼୍ ହେଇଯାଇଥିବ। ସେଇ କଡ଼େଇରେ ତେଲ ଥିଲା, ମୁଁ ତା ଦେହରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି। ଏଇଟା ବିଲକୁଲ ଅପସନାଲ୍ ଅଛି। ଦେଖିପାରୁଥିବେ, ମୁଁ ଫେଣ୍ଟିକି ରଖିଥିଲି ଦହି ନଡ଼ିଆ ପାଚେଡ଼ିକୁ, ତା ଉପରେ ଏମିତି ରେଡ଼୍ ଚିଲି ପାଉଡ଼ରକୁ ମୁଁ ଟିକେ ଦେଇଦେଇଛି। ଏଇଟା ବିଲକୁଲ ହିଁ ଅପସନାଲ୍ ଅଛି, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଟିକେ କଲରଫୁଲ୍ ପାଇଁ ଆକୁ ଆକ୍ଚୁଆଲି ଦେଇଛି। ଫାଇନାଲି ଦହି ନଡ଼ିଆ ପାଚେଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆପଣମାନେ ନିହାତି ଏହିଭଳି ଘରେ ବନାନ୍ତୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।